ରବିବାର ରାତିରୁ ଚାଲିଥିବା କୋଲକାତା ହାଇ ଡ୍ରାମାର ପରିଣତି କ'ଣ ହେବ ସାରା ଦେଶ ଚାହିଁ ରହିଥିଲା। ସିବିଆଇ ବନାମ ପୋଲିସ ବିବାଦ ମାମଲାରେ କ'ଣ କହିବେ ସୁପ୍ରିମକୋର୍ଟ? ଆଉ ଏହି ସମସ୍ତ ଉତ୍କଣ୍ଠା ଉପରୁ ପରଦା ହଟାଇଛନ୍ତି ସୁପ୍ରିମକୋର୍ଟ। ମଝି ରାସ୍ତା ଦେଖାଇ କୋର୍ଟ କହିଛନ୍ତି ଯେ ସିବିଆଇ ଆଗରେ ହାଜର ହେବେ କୋଲକାତା ପୋଲିସ କମିଶନର, କିନ୍ତୁ ରାଜୀବ କୁମାରକୁ ଗିରଫ କରିପାରିବେ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅର୍ଥାତ୍ କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି ଯାହା ଉଭୟ ସିବିଆଇ ଓ କୋଲକାତା ପୋଲିସକୁ ସୁହାଇଛି।
ବଙ୍ଗ ବିବାଦରେ ଆସିଛି ବଡ଼ ରାୟ। ସିବିଆଇ ଆଗରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର, କିନ୍ତୁ ତାଙ୍କୁ ଗିରଫ କରିପାରିବ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ସୋମବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ସତ୍ୟପାଠ ଜରିଆରେ ତଥ୍ୟ ପ୍ରମାଣ ଦାଖଲ କରିଥିଲା ସିବିଆଇ। ତେବେ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ କହିଥିଲେ, ରାଜୀବ କୁମାରଙ୍କୁ ସିବିଆଇ ପଚରା ଉଚରା କରିବାରେ ଅସୁବିଧା କଣ? ତଦନ୍ତରେ ସହଯୋଗ କରନ୍ତୁ Kolkata police commissioner. Rajiv Kumar CBI ଆଗରେ ତୁରନ୍ତ ହାଜର ହୁଅନ୍ତୁ। ରାଜୀବ କୁମାରଙ୍କୁ ଗିରଫ କରିପାରିବେ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ममता जी को अगर लगता है कि जिस पुलिस अफसर के लिए वो धरने पे उतर गई, लड़ी, कि वो सीबीआई के साथ कोऑपरेट ना करे, वहीं माननीय सुप्रीम कोर्ट का आदेश है कि वो सीबीआई के साथ जल्द से जल्द कोऑपरेट करे। तो यदि यही जीत होनी थी तो पहला प्रश्न उठता है कि रोक क्यों लगाई गई थी उनकी तरफ से।
ସିବିଆଇ ବନାମ ପଶ୍ଚିମବଙ୍ଗ ସରକାର ପକ୍ଷରୁ କୋର୍ଟ ଭିତରେ ଚାଲିଥିଲା ଜବରଦସ୍ତ ଜବାବ ସୁଆଲ। ସିବିଆଇ ବନାମ ପଶ୍ଚିମବଙ୍ଗ ସରକାର। ସିବିଆଇ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଠିକ୍ ଭାବେ ଯାଞ୍ଚ କରିନାହିଁ ପଶ୍ଚିମବଙ୍ଗ ସରକାର। କୋଲକାତାରେ ସିବିଆଇ ପୋଲିସ ଅଧିକାରୀମାନଙ୍କୁ ହଇରାଣ କରୁଛି। ସିବିଆଇ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଟିଏମସି ନେତାମାନଙ୍କ ବାବଦରେ ଯାଞ୍ଚ ଠିକ୍ରେ ହୋଇନାହିଁ ପଶ୍ଚିମବଙ୍ଗ ସରକାର। ଯାଞ୍ଚରେ କୌଣସି ପୋଲିସ ଅଧିକାରୀଙ୍କ ନାଁ ନାହିଁ। ସିବିଆଇ ରବିବାର ପଚରା ଉଚରା ପାଇଁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କରାଯାଇଛି ପଶ୍ଚିମବଙ୍ଗ ସରକାର। ରବିବାର ସିବିଆଇ କାହିଁକି ପହଞ୍ଚିଥିଲା? ବିଜେପି ରାଲିର 2 ଦିନ ପରେ ରେଡ୍ କାହିଁକି କରାଗଲା? ଏପରିକି ସିବିଆଇ ନିର୍ଦ୍ଦେଶକ ନିଯୁକ୍ତିର ଠିକ୍ ଦିନକ ପୂର୍ବରୁ ରେଡ୍ କରାଗଲା କାହିଁକି?
चार पॉइंट किया है।
ଏହାରି ଭିତରେ ସୁପ୍ରିମକୋର୍ଟ ରାୟ ପହଞ୍ଚି ଯାଇଥିଲା ମମତା ବାନାର୍ଜୀଙ୍କ ପାଖକୁ, ଯାହାକୁ ସେ ନୈତିକ ବିଜୟ ବୋଲି କହିଥିବା ବେଳେ ଅନ୍ୟପଟେ ସିବିଆଇର ନୈତିକ ବିଜୟ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
एक पॉइंट है उन्होंने एलिगेशन किया था स्टेट गवर्नमेंट का पुलिस के खिलाफ में कंटेम्प्ट ऑफ कोर्ट नहीं माना, नहीं हुआ एलिगेशन। नंबर 2, बहुत सारे एलिगेशन ले आया था that is also कि आज का जीत हमारा जीत नहीं है, is a victory of the people, victory of save India, victory of democracy, victory of constitution and victory of all my forces including central and state forces. क्या हमने बोला? आलोक वर्मा कौन थे? सीबीआई चीफ थे। उन्होंने क्या बोला? उनको भी जेल भेजने का बंदोबस्त किया था। तो अगर आप घर में भी ऐसा करें तो आपको तो ऑफिसर लोग बोलता है, रीना मित्रो लेके आलोक वर्मा तक लेके सब क्या बोल रहा है, क्या बोल रहा है? बहुत सारे गवर्नमेंट ऑफिशियल है, बात नहीं कर सकता है, कोई कुछ बोले तो सीबीआई डाल देता है। ये क्या है?
आज सुप्रीम कोर्ट के आदेश में स्पष्ट है कि उनके पुलिस कमिश्नर को अपीयर होना होगा सीबीआई के सामने, और कलकत्ता में नहीं शिलोंग में अपीयर होना होगा। ये बहुत ही ईमानदार जांच के लिए बहुत ही उचित आदेश माननीय उच्चतम न्यायालय का है, ताकि इस पूरे इन्वेस्टिगेशन को राजनीति के दबाव से मुक्त किया जाए।
ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଥିଲେ ଯେ ତଦନ୍ତରେ ସିବିଆଇକୁ ସହଯୋଗ କରନ୍ତୁ ରାଜୀବ କୁମାର। ଏପରିକି ଏକ ନିରପେକ୍ଷ ସ୍ଥାନରେ ସିବିଆଇ ତାଙ୍କୁ ପଚରା ଉଚରା କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମେଘାଳୟର ଶିଲଂ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ Kolkata police commissioner Rajiv Kumar.
ଏଥିସହ ଅଦାଲତ ଅବମାନନା ମାମଲାର ଶୁଣାଣି ଆଗାମୀ 20 ତାରିଖରେ କରିବେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ଡିଜିପି ଓ ରାଜୀବ କୁମାର କୋର୍ଟରେ ନିଜେ ହାଜର ହେବେ କି ନାହିଁ ତାହା କୋର୍ଟ ସ୍ଥିର କରିବ। କିନ୍ତୁ ତା ପୂର୍ବରୁ ଏମାନେ କୋର୍ଟରେ ନିଜ ନିଜ ପକ୍ଷ ଦାଖଲ କରିବାକୁ କୁହାଯାଇଛି।
Bureau report, Kanak news.